ରାତି ମୋ ପାଖକୁ ଫୋନ୍ ଗଲା 3:30 ବେଳେ ଯେ ଏଠି ଦୋକାନ ନିଆଁ ଲାଗିଛି, ଲାଇନ୍ କଟାପ କରିବା ପାଇଁ କାହାକୁ ଫୋନ୍ କରି ଲାଇନ୍ କଟାପ କରିବା ପାଇଁ। ମୁଁ ତାପରେ ଲାଇନ୍ କାହାକି ନ ଜଣେଇ ସାଙ୍ଗେ ସାଙ୍ଗେ ଗାଡ଼ି ନେଇକିରି ଆସିଲି। ଆଗେ ଲାଇନ୍ଟା କଟାପ କଲି। କଟାପ କରି ଦେଖିଲା ବେଳକୁ ଏଠି ଆଉ ନାହିଁ, ଦୋକାନ ସବୁ ପଇସା ଅସମ୍ଭାଳ। ତାପରେ ଆମେ ଚେଷ୍ଟା କଲୁ ଦୋକାନ ଫୋକାନ ଭାଙ୍ଗିକିରି ମାନେ ମାଲ ଫାଲ କାଢ଼ିବା ପାଇଁ, କିଛି କାଢ଼ି ପାରିଲେନି। ତା ଭିତରେ ଆମ ଭାଇଙ୍କ ଜଣେ ତାର ଦେହ ଫେହ ପୋଡ଼ିଲାନି, ଆଉ କିଛି କରିପାରିଲେନି। ଫାୟାର ଗାଡ଼ି ଆସିଲା ବେଳକୁ ଟୋଟାଲି ଦୋକାନ ସବୁ 15ଟା 17ଟା ଦୋକାନ ପୋଡ଼ିକିରି ଟୋଟାଲ ନଷ୍ଟ ହେଇଛି। ଆଉ ସରକାରକୁ ଅନୁରୋଧ କରିବି, ମୋହନ ମାଝୀ, ଆମେ ଗରିବ ଲୋକ, କେଉଁଠୁ ଧାର ଫାର କରିକିରି ଦୋକାନ ପତ୍ର ପରିବାର ପୋଷୁଛେ। ଆପଣଙ୍କ ତରଫରୁ ଯଦି ଏ ଦୋକାନୀ ଭାଇମାନଙ୍କୁ ଯଦି କିଛି ସାହାଯ୍ୟ କରିବେ, ତାହେଲେ ଆମେ ଆମ ଦୋକାନ ପୁଣି ଦୋକାନ କରି ଆମ ପରିବାର ପୋଷଣ କରିବୁ। ଏତିକି ଆପଣଙ୍କ ପାଖରେ ବିନୀତ ଗୁହାରି ଜଣାଉଛି।
ଦୋକାନ ବନ୍ଦ ହେଇଥିଲା ରାତି 9ଟା ସମୟରେ ବନ୍ଦ ହେଇଥିଲା। ତାପରେ ଭାଇ ତାର ବନ୍ଦ କରିକି ଚାବି ନେଇକି ତାଙ୍କ ଦାନ୍ତୁନ ଚାଲିଗଲା। ବାକି ଭାଇ ଏଠି ଡ୍ୟୁଟିର ଥିଲେ, ଆଉ ତା ସାଥିରେ ଆଉ 4 ଜଣ 5 ଜଣ ଡ୍ୟୁଟି କରନ୍ତି, ରାତିରେ ଥିଲେ। ଲାଗିଛି 3:30 ସମୟରେ। ଦୋକାନ ପ୍ରାୟ 15 17ଟା ଖଣ୍ଡେ ଦୋକାନ ଜଳି ଯାଇଛି, 20ଟା ଦୋକାନ ଜଳି ଯାଇଛି। ହଁ, ଦୋକାନ ଥିଲା, ସେଲୁନ୍ ଥିଲା, ଭେରାଇଟି ଷ୍ଟୋର୍ ଥିଲା, ଲୁଗା କପଡ଼ା ଅରୁଣ କ୍ଲଥ୍ ଷ୍ଟୋର୍ ଥିଲା। ହଁ, ଅରୁଣ କ୍ଲଥ୍ ଷ୍ଟୋର୍ ଥିଲା, ତାପରେ ମୋବାଇଲ ଦୋକାନ ଥିଲା, ଷ୍ଟୁଡ଼ିଓ ଥିଲା, ଆଉ ବ୍ୟାଙ୍କ ଥିଲା, SBI bank ଥିଲା, ବହି ଦୋକାନ, ଲୁଗା ଦୋକାନ, କପଡ଼ା ଦୋକାନ ସବୁ ଥିଲା, ବହୁତ ଥିଲା ନା, ବହି ଦୋକାନ ବି ଥିଲା। ଏସବୁ କ୍ଷୟକ୍ଷତି ହେଇଯାଇଛି। ଆସିଥିଲେ, ସକାଳେ ଆସିଥିଲେ, ଆସିବାକୁ କିଛି ଲେଟ୍ର ଆସିଲା କିଛି, କିନ୍ତୁ ଇଏ କରିଛନ୍ତି। ହଁ, ସରକାରକୁ ନିବେଦନ କରୁଛେ କିଛି ସାହାଯ୍ୟ ସହମତି, ବୁଝିଲେ। ମୋର ପ୍ରାୟ ମୋ ଦୋକାନ ଅରୁଣ କ୍ଲଷ୍ଟରରେ ପ୍ରାୟ ଖର୍ଚ୍ଚ ହେଇଛି, ମାନେ ଇଏ କ୍ଷତି ହେଇଛି ପ୍ରାୟ 80-90 ଲକ୍ଷ ଟଙ୍କାର ଜିନିଷ। ହଁ, ଆହୁରି ଅଲଗା ଦୋକାନ ସବୁ କ୍ଷତି ହେଇଛି, ତାଙ୍କର ବି ସେରକମ 5 ଲକ୍ଷ, 6 ଲକ୍ଷ, 8 ଲକ୍ଷ ଏମିତି।
ନିଆଁ ଆପଣଙ୍କର 3ଟା 3:30ରେ ଆମକୁ ଜଣା ନାହିଁ। ଆମକୁ ଖବର ଦେଲା ପରେ ଆମେ ଆସୁଛୁ। ଆସିଲା ବେଳକୁ ପୁରା ଦୋକାନ ନିଆଁ ଲାଗିଯାଇଛି। ଲୁଗା ଗୋଟେ ପିସ୍ ବି କାହାରି କାଢ଼ି ହେଇନି ବା କୌଣସି ଜିନିଷ କାହାରି ପାଖରୁ କାଢ଼ି ହେଇନାହିଁ। ଆପଣଙ୍କର ଅଗ୍ନିଶମ ବିଭାଗ ଆସିଲା ପରେ କିଛିଟା ବଞ୍ଚେଇଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ନିଆଁ ଲାଗିଯାଇଛି। ପ୍ରତ୍ୟେକ ଦୋକାନର ପ୍ରାୟ 10-15 ଲକ୍ଷ ଟଙ୍କା ଲେଖା ଲୁଗା, ଆପଣଙ୍କର ଲୁଗା ଦୋକାନ 3ଟା 4ଟିଆ ପ୍ଲସ୍ ଷ୍ଟୁଡ଼ିଓ, ଆପଣଙ୍କର ବ୍ୟାଙ୍କ, ବହି ଦୋକାନ, ସେଲୁନ୍ ଦୋକାନ, ଭେରାଇଟି ଷ୍ଟୋର, ଏଗୁଡ଼ା ସବୁ ଟୋଟାଲ କ୍ଷୟକ୍ଷତି ହେଇଛି। ଗୋଟେ ବି ଦୋକାନ କାଢ଼ି ହେଇନି। ଦୋକାନ ମିଶିକି ମିନିମମ୍ 2-4 କୋଟି ଖଣ୍ଡେ ହେବ। ଗୋଟେ ଗୋଟେ ଦୋକାନ ଆପଣଙ୍କର 80-90 ଲକ୍ଷ ଟଙ୍କା ଲେଖା ଦୋକାନ। ଆଉ ସରକାରଙ୍କୁ ଆମେ ନିବେଦନ କରିବୁ, କିଛି ତାଙ୍କ ତରଫରୁ ଯଦି କିଛିଟା ଆପଣଙ୍କ ସାହାଯ୍ୟ ମିଳେ, ସେଇଟା ଆମେ ଉପକୃତ ହେବୁ। ଆଉ
3:30 ବେଳେ ଆମେ ଡ୍ୟୁଟି ଯେ କରୁଥିଲେ, ରାତିର ଡ୍ୟୁଟି କରୁଥିଲେ, ଦେଖିଲେ ହେଉଛି ଧୂଆଁ ବାହାରୁଛି। ତାପରେ ହେଉଛି ସବୁ ଡାକି ଡୁକାକି ଫୋନ୍ ଫାନ୍ କଲାକୁ ସେତେବେଳେ ଲୋକ ଶୋଇଛନ୍ତି, କେହି ଆଉ ଦେଖା ନାହିଁ। ତାପରେ ଲୋକେ ଆସିଲେ, ଆସିଲାକୁ ଆଉ ସେଠି ନିଆଁ ଆଉ ଆୟତ୍ତ କରିପାରିଲେନି। ତାପରେ ଦମକଳକୁ ଫୋନ୍ କଲାକୁ ଦମକଳ ଆସିଲାକୁ ସେତେବେଳକୁ ନାହିଁ, ନିଆଁ ପ୍ରାୟ 17-18ଟା ଦୋକାନ ପୁରା ଧ୍ୱଂସ ହେଇଯାଇଛି, ଆଉ କିଛି ନାହିଁ। ତାପରେ ଆସିକି ସେମାନେ ସେପଟର ସବୁ ଆୟତ୍ତ କଲେ, କିନ୍ତୁ ଏପଟ ଦୋକାନ ଗୁଡ଼ା ସବୁ ନଷ୍ଟ ହେଇଛି। ଆଉ ପ୍ରାୟ ମିନିମମ୍ ହେଉଛି 80 ଲକ୍ଷ 90 ଲକ୍ଷ ଟଙ୍କା ଗୋଟେ ଗୋଟେ ଦୋକାନ, ସେଇଭଳିଆ ହିସାବରେ କ୍ଷତି ହେଇଛି। ତେଣୁ ଆମେ ସରକାରଙ୍କୁ ସାହାଯ୍ୟ ସହାନୁଭୂତି ପାଇବା, ସେଇଟା ହେଉଛି ଆମେ ନିବେଦନ କରୁଛୁ। ତେଣୁ ଆମେ ହେଉଛି ସରକାରଙ୍କ ପାଖରେ, ସରପଞ୍ଚଙ୍କ ପାଖରେ ବା ପ୍ରଶାସନିକ ପାଖରେ କେରକମ ସାହାଯ୍ୟ ସହାନୁଭୂତି ପାଇବା, ଆପଣ ସେଇଟା ହେଉଛି ଚେଷ୍ଟା କରିକି କରିବେ। ଆଉ
ଏଇ ଯେ ରାତି 3:30 ବେଳେ ମାନେ ଫୋନ୍ ଗଲା, ଆମ ଦୋକାନ ମାନେ ନିଆଁ ଲାଗିଯାଇଛି। ଆଉ ଦୋକାନ 50 ଲକ୍ଷ ଟଙ୍କା ଦୋକାନ, ଆଉ ଟଙ୍କା ବି 2-4 ଲକ୍ଷ ଥିଲା, ମାର୍କ କରତେ ଯାଇତା ପିଲା। ଆଉ ମାନେ ଆଜି 40 ବର୍ଷ 50 ବର୍ଷ ହେଲାନି ଦୋକାନ, ଆଉ ଆମର କିଛି ନାହିଁ ସାର୍। ଆମକୁ ଟିକେ ମାନେ ଇଏ କରୁନ୍, ସରକାରକୁ ଅନୁରୋଧ କରୁଛି, ଆମକୁ ହେଲ୍ପ କରୁନ୍। ଏକବାରେ ନାହିଁ କିଛି ଆମର ସାର୍, ଆମର ଏଇ ଦୋକାନ ଉପରେ ଚଳି, ଆମର କିଛି ନାହିଁ। ଇଏ କରିକି ଇଏ କରିବେ।
ରାତି 3:30 ବେଳେ ମୋତେ ଯେତେବେଳେ ଫୋନ୍ କଲେ, ମୁଁ ଦୌଡ଼ିକି ଆସିଲି। 4ଟା 4:30 ସମୟରେ ପହଞ୍ଚି ଆସିକି ଦେଖିଲା ବେଳକୁ ତ ସବୁ ସମ୍ପୂର୍ଣ୍ଣ ଧ୍ୱଂସ ହେଇଛି। ମୋ ଲୁଗା ଦୋକାନ, ଲୁଗା ପ୍ରାୟ 15-20 ଲକ୍ଷ ଟଙ୍କାର ଲୁଗା ଥିଲା, ଆଉ ଅନ୍ୟାନ୍ୟ ଜିନିଷପତ୍ର ସବୁ ଥିଲା, ମେସିନ୍ ଫେସିନ୍ ଥିଲା। ତେଣୁ ସମ୍ପୂର୍ଣ୍ଣ ମୁଁ ଆସିକି ଦେଖିଲା ବେଳକୁ ସମ୍ପୂର୍ଣ୍ଣ ଧ୍ୱଂସ ହେଇଛି। ହଁ, ଟେଲର ମେସିନ୍ ଥିଲା। ଆଉ ଫାୟାର ଗାଡ଼ି ତ ଆସିବାକୁ ଲେଟ୍ କଲେ, ଆସିଲା ବେଳକୁ ତ କିଛି ନାହିଁ। ଆଉ ମୁଁ ନିବେଦନ କରୁଛି, ସରକାର ଯଦି ଆମକୁ କିଛି ସାହାଯ୍ୟ ହୁଅନ୍ତା ତାହେଲେ ଉପକୃତ।